ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପିଟି ହେଉଛି କ୍ଷୀରରେ ତିଆରି ପରଟା। ତ ଚାଲନ୍ତୁ ଦେଖିବା କେମିତି ହେଉଛି କ୍ଷୀରରେ ତିଆରି ପରଟା। ତ ମୁଁ ଏଠି କିଛି ଅଟା ନେଲି, ଅଟା ପରେ ଲୁଣ ନେବି। ତ ଲୁଣ ଏଠି ମୁଁ ଅଳ୍ପ ଟିକେ ନେଇଛି, ଆଉ ଏଠି ଚିନି ଟିକେ ନେବା କଥା, ମୁଁ ଚିନି ନେଇନି ଯେହେତୁ ମୋର ମନେ ପଡ଼ିଲାନି। ଆପଣମାନେ ଚିନି ଟିକେ ନେବେ ତ ଆହୁରି ଟେଷ୍ଟ ଲାଗିବ। ତାପରେ ମୁଁ ନେବି ଏଠି କିଛି ତେଲ। ଦେଖନ୍ତୁ, ଅଟା, ଲୁଣ ଆଉ ତେଲ, ଏଇ ତିନୋଟି ଜିନିଷକୁ ଆପଣମାନେ ମିକ୍ସ କରିବେ, ଶୁଖିଲାରେ ହିଁ ମିକ୍ସ କରିଦେବେ। ତ ମୁଁ ଏଠି ତେଲ ନେଉଛି। ତ ଦେଖ, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ତ ଆଉ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି କିଛି ତେଲ, ଲୁଣ ଆଉ ଅଟା ନେଇକି ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ପୁରା ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ଆପଣମାନେ ଏଠି ନେବେ କ୍ଷୀର। ଦେଖନ୍ତୁ, ମୁଁ ପୁରା ଭଲ ଭାବେ ମିଶାଇ ଦେଇଛି ସେ ତିନୋଟି ଯାକ ଜିନିଷକୁ। ତାପରେ ଏଠି କ୍ଷୀର ଆଡ଼୍ କରୁଛି। ଦେଖନ୍ତୁ, କ୍ଷୀର କିଛି ନେଇ ସେଥିରେ ମୁଁ ଯେମିତି ମାନେ ଅଟା ଯେମିତି ଚକଟା ହୁଏ ସେଇଭଳିଆ ଚକଟି ଦେଇଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସୁନ୍ଦର ଦେଖାଯାଉଛି। ତ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ତାକୁ ଘୋଡ଼େଇ ଦେଲି, ମୁଁ କିଛି ସମୟ ପାଇଁ ଆକୁ ଛାଡ଼ି ଦେଇଛି। କିଛି ସମୟ ପରେ ତାକୁ ବାହାର କଲି। ତ ଦେଖନ୍ତୁ, ଏବେ ଚାଲନ୍ତୁ କରିବା ଆମର କ୍ଷୀରରେ ତିଆରି ପରଟା। ତ ମୁଁ ଏଠି ଗୋଳା କରିଦେଇଛି, ଅଟାରେ ଅଟା ଗୋଳା କରିଦେଇଛି ଆଉ ପରଟା ବି ତିଆରି କରିବି। ତ ଦେଖନ୍ତୁ, ମୁଁ ଏଠି ପରଟା ବି କରିଦେଇଛି ଆଉ ଏବେ ତାୱାରେ ପକାଇ ତାକୁ ସେକିବା। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଏଠି ତାୱାରେ ପକାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯଦି ଚାହିଁବେ ଏଠି ଗୁଆ ଘିଅ ବି ଆଡ଼୍ କରିପାରିବେ, କାହିଁକିନା ଗୁଆ ଘିଅ ଦେହ ପାଇଁ ଭଲ ଆଉ ବାସ୍ନା ବି ତା'ର ଭଲ ଲାଗେ। ତ ମୋର ଗୁଆ ଘିଅ ନଥିଲା ଯେହେତୁ ମୁଁ ଏଠି ତେଲ ଆଡ଼୍ କରିଦେଇଛି। ଆପଣମାନେ ଗୁଆ ଘିଅ ନିଅନ୍ତୁ, ନହେଲେ ତେଲ ନିଅନ୍ତୁ, ଯାହା ବି କିଛି। ତ ଦେଖନ୍ତୁ, ଭିଡ଼ିଓ କଲାବେଳେ ପରଟାଟା ଟିକେ ଲାଗିଗଲା। ତ ଦେଖନ୍ତୁ, ଆମର ହେଇଗଲାଣି ପରଟା, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ଭଲ ହେଉଛି। ଆପଣମାନେ ଥରେ ଏମିତି କରନ୍ତୁ କ୍ଷୀର ପକାଇକି ପରଟା, କେତେ ସୁନ୍ଦର ଆଉ ଟେଷ୍ଟି ଲାଗୁଛି ଆଉ କେତେ ନରମ ଲାଗୁଛି। ଦେଖନ୍ତୁ, ଏଠି ହେଇଗଲା ପୁରା ଆମର ଗରମା ଗରମ ପରଟା, କ୍ଷୀରରେ ତିଆରି ପରଟା। ଦେଖନ୍ତୁ, ବହୁତ ଭଲ ବାସ୍ନା ହେଉଛି ଆଉ ବହୁତ ମାନେ ନରମ ବି ଅଛି। ଦେଖନ୍ତୁ, ପୁରା ନରମ ଅଛି। ଆପଣମାନେ ଥରେ ଏମିତି ବନେଇକି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।